ଏ କାହାଣୀ ଅନେକ ବର୍ଷ ତଳର କଥା। ସେତେବେଳେ ଜଙ୍ଗଲରେ ଶିକାରୀମାନେ ଶିକାର କରି ନିଜ ଘର ଚଲାଉଥିଲେ। ପ୍ରତାପପୁର ନାମକ ଗାଁରେ ଶିବା ନାମକ ଜଣେ ଶିକାରୀ ରହୁଥିଲା। ସେ ଜଙ୍ଗଲୀ ପଶୁପକ୍ଷୀଙ୍କୁ ଶିକାର କରୁଥିଲା। ତାର କୌଣସି ପରିବାର ନଥିଲେ, ସେ ଏକୁଟିଆ ହିଁ ରହୁଥିଲା। ସେ ଜଙ୍ଗଲକୁ ଯାଇ ଯୋଉ ପଶୁପକ୍ଷୀଙ୍କୁ ମାରିଦିଏ, ସେମାନଙ୍କୁ ନେଇ ବଜାରରେ ବିକ୍ରି କରୁଥିଲା। ଦିନେ ସେ ଘଞ୍ଚ ଜଙ୍ଗଲରେ ଶିକାର ପଛେ ପଛେ ଦୌଡ଼ିଥାଏ।
ଏତେ ବଢିଆ ହରିଣ! ୟାକୁ ଯଦି ମୁଁ ନେଇ ଲୋକଙ୍କୁ ବିକ୍ରି କରିବି, ତାହେଲେ ଭଲ ଦାମ ମିଳିବ। ଆରେ ଆରେ ଆରେ, ହଲନି, ରହ, ଉଫ୍!
ଶିକାରୀ ଶିବା ହରିଣକୁ ମାରିବାକୁ ହିଁ ଯାଉଥିଲା କି ଏତିକି ବେଳେ ହରିଣ ସେଠାରୁ ଡିଆଁ ମାରି ଚାଲିଯାଏ। ଶିବା ତା ପଛରେ ଗୋଡ଼େଇ ଗୋଡ଼େଇ ଆସୁଥାଏ। ଏମିତି କିଛି ସମୟ ପରେ ସେ ହରିଣକୁ ଗୋଟେ ନିଛାଟିଆ ଜାଗାରେ ଆରାମରେ ଘାସ ଖାଉଥିବାର ଦେଖେ। ଶିବା ପୁଣି ଗୋଟେ ଗଛ ଉହାଡ଼ରେ ଲୁଚି ହରିଣକୁ ମାରିବାକୁ ଲକ୍ଷ୍ୟ ରଖେ। କିନ୍ତୁ ଠିକ୍ ଏତିକି ବେଳେ ହରିଣ ଶିବାକୁ ଦେଖିନିଏ। କିନ୍ତୁ ଇଏ କ'ଣ? ହରିଣ ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇବା ପରିବର୍ତ୍ତେ ଶିବା ଆଡ଼କୁ ହିଁ ଆସୁଥାଏ। ଏକଥା ଦେଖି ଶିକାରୀ ଶିବା ଚିନ୍ତାରେ ପଡ଼ିଯାଏ।
ଆରେ, ଇଏ ହରିଣ ତ ଜାଣିଛି ମୁଁ ୟାକୁ ମାରିବାକୁ ଆସିଛି, ତଥାପି ନିଜ ଜୀବନକୁ ଭୟ ନ କରି ଇଏ ତ ମୋରି ଆଡ଼କୁ ଆସୁଛି। ହଁ।
ହରିଣକୁ ଏମିତି ତା ଆଡ଼କୁ ଆସୁଥିବାର ଦେଖି ଶିକାରୀ ଶିବା ବି ଗଛ ଫାଙ୍କରୁ ବାହାରି ହରିଣ ସାମ୍ନାକୁ ଚାଲି ଆସେ। ଏବେ ଶିବା ଆଉ ହରିଣ ଦୁହେଁ ଦୁହିଁଙ୍କ ସାମ୍ନାରେ ଛିଡ଼ା ହେଇଥାନ୍ତି। ସେତିକି ବେଳେ ହରିଣ କହେ,
ହେ ମାନବ, ମୁଁ ଜାଣିଛି ତୁମେ ମୋତେ ଏଇ ସାଙ୍ଗେ ସାଙ୍ଗେ ତୁମ ତୀରରେ ମାରିଦେବ। ହେଲେ ମୋତେ ମାରିବା ପୂର୍ବରୁ ତୁମେ କ'ଣ ମୋର ଗୋଟେ ଅନୁରୋଧ ରକ୍ଷା କରିବ? କେମିତିକା ଅନୁରୋଧ? ହେ ମାନବ, ଯେମିତି ତୁମେମାନେ ତୁମ ପେଟ ପୁରାଇବାକୁ ଜଙ୍ଗଲ ଆସି ଶିକାର କର, ମୁଁ ବି ମୋ ପରିବାର ପାଇଁ ପରିଶ୍ରମ କରେ। ମୋତେ ମୋର ପରିବାରର ଚିନ୍ତା ଅଛି। ସେଇଥିପାଇଁ ମୋତେ ଏବେ ଅଳ୍ପ ସମୟ ପାଇଁ ଯିବାକୁ ଦିଅ। ମୁଁ ତୁମକୁ କଥା ଦେଉଛି, ମୁଁ ସେମାନଙ୍କୁ ସୁରକ୍ଷିତ ହାତରେ ଛାଡ଼ିଦେଇ ତୁମ ପାଖକୁ ଫେରି ଆସିବି। ଦୟାକରି ମୋର ଏଇ ବିନତି ସ୍ୱୀକାର କର।
ହରିଣର ଏମିତି କଥା ଶୁଣି ଶିକାରୀ ଶିବା ଚିନ୍ତାରେ ପଡ଼ିଯାଏ। ସେ ଭାବେ, ଏ ହରିଣ ନ ଡରି ମୋ ସାମ୍ନାକୁ ଆସିଗଲା। ନିଜ ଜୀବନ ପ୍ରତି ତାର ଟିକିଏ ବି ଲୋଭ ନାହିଁ। କିନ୍ତୁ ଯଦି ମୁଁ ତାକୁ ଆଜି ଛାଡ଼ିଦେବି, କିନ୍ତୁ ସେ କାଲି ଫେରି ନ ଆସିବ ତାହେଲେ? ହେଲେ ସେ ପୁଣି ଭାବେ, ଯୋଉ ହରିଣ ଏତେ ନିର୍ଭୟ, ସେ ନିଶ୍ଚୟ ସତ୍ୟବାଦୀ ବି ହୋଇଥିବ। ଶିକାରୀ ଏବେ ନିଷ୍ପତ୍ତି କରିନିଏ।
ଠିକ ଅଛି ହରିଣ, ତୁ କହୁଛୁ ଯଦି ମୁଁ ତୋ କଥା ମାନି ନେଉଛି। ତୁ ଏବେ ଯାଇପାରୁ, କିନ୍ତୁ ମନେ ରଖ, ତୁ ମତେ କଥା ଦେଇଛୁ ଫେରି ଆସିବୁ ବୋଲି। ମୁଁ କାଲି ସକାଳେ ତୋର ଏଇ ଜାଗାରେ ଅପେକ୍ଷା କରିବି।
ହରିଣ ନିଜ ପରିବାର ପାଖରେ ପହଞ୍ଚି ସମସ୍ତଙ୍କୁ ସବୁ କଥା କହେ ଆଉ ବୁଝାଏ ଯେ,
ଦେଖ, ତୁମେମାନେ ମନ ଦୁଃଖ କରନି। ମୁଁ ଯିବା ପୂର୍ବରୁ ତୁମକୁ ସେଇ ସବୁ ଜାଗା ଦେଖେଇଦେବି ଯୋଉଠି ନରମ ଏବଂ କଅଁଳିଆ ସବୁଜ ଘାସ ମିଳେ। ସେଠାରେ ବାଘ କି କୌଣସି ଶିକାରୀଙ୍କର କୌଣସି ଭୟ ବି ନାହିଁ। ମୁଁ ଯିବା ପରେ ତୁମର କିଛି ବି ଅସୁବିଧା ହେବନି। ମୁଁ କ'ଣ କରିବି? ମୁଁ ଶିକାରୀକୁ କଥା ଦେଇ ଆସିଛି, ମୋତେ ଯିବାକୁ ହିଁ ପଡ଼ିବ। ମୁଁ କାଲି ସକାଳୁ ଚାଲିଯିବି। ଆଉ ଶୁଣ, ନଦୀ ସେପାରିରେ ମୋ ଭାଇ ରହେ। ଯଦି ତୁମର କୌଣସି ଅସୁବିଧା ହେବ, ତାହେଲେ ତୁମେମାନେ ତା ପାଖକୁ ଯିବ। ସେ ତୁମର ସବୁ ପ୍ରକାର ସାହାଯ୍ୟ କରିବ।
ଏକଥା ଶୁଣି ହରିଣୀ ଏବଂ ତାର ଦୁଇ ଛୋଟ ଛୋଟ କୁନି ଛୁଆ କାନ୍ଦିବାକୁ ଲାଗିଲେ। ବାପା, ବାପା। ତା ପରଦିନ ସକାଳୁ ସକାଳୁ ଶିକାରୀ ଶିବା ସେଇ ଜାଗାରେ ଯାଇ ପହଞ୍ଚିଯାଏ ଏବଂ ହରିଣର ଅପେକ୍ଷା କରେ। ଏତିକି ବେଳେ ଗୋଟେ ଗଛ ପଛପଟୁ ହରିଣ ବାହାରେ। ହରିଣକୁ ଦେଖି ଶିକାରୀ ଆଶ୍ଚର୍ଯ୍ୟଚକିତ ହେଇଯାଏ।
ହଁ, ଇଏ ତ ସତରେ ଆସିଗଲା। ଆ ହରିଣ ଆ, ମୁଁ ତୋର ହିଁ ଅପେକ୍ଷା କରିଥିଲି। ମୁଁ ଜାଣିଥିଲି ଯେ ତୁ ତୋ କଥା ନିଶ୍ଚୟ ରଖିବୁ। ହଁ ମାନବ, ମୁଁ ମୋ କଥା ରଖି ସର୍ତ୍ତ ମୁତାବକ ତୁମ ପାଖକୁ ଆସିଯାଇଛି। କିନ୍ତୁ ମୁଁ ଏକୁଟିଆ ଆସିନି, ମୋ ସାଥିରେ ମୋର ପୁରା ପରିବାର ବି ଆସିଛି। ଏବେ ତୁମେ ଆମ ସମସ୍ତଙ୍କୁ ମାରିପାରିବ। କିନ୍ତୁ ତୁ ତ କାଲି ଏକୁଟିଆ ଥିଲୁ, ଆଉ ତୁ କଥା ବି ଦେଇଥିଲୁ ଏକୁଟିଆ ଆସିବୁ ବୋଲି, ତାହେଲେ ଏମିତି କାହିଁକି? ହେ ମାନବ, ମୁଁ ଏମାନଙ୍କୁ ବହୁତ ବୁଝେଇଲି, କିନ୍ତୁ ଏମାନେ ମୋତେ ଛାଡ଼ି ବଞ୍ଚିବାକୁ ଚାହୁଁନାହାନ୍ତି। ତାହେଲେ ମୁଁ କ'ଣ କରିବି?
ସେତିକି ବେଳେ ହରିଣୀ କହେ, କ୍ଷମା କରନ୍ତୁ ଶିକାରୀ ଆଜ୍ଞା, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଯେମିତି ୟାଙ୍କ ସହ ହବ, ସେମିତି ଆମ ସମସ୍ତଙ୍କ ସାଙ୍ଗରେ ବି ହେବା ଉଚିତ। ଯେତେବେଳେ ଆମେ ସମସ୍ତେ ଗୋଟିଏ ପରିବାରର, ତାହେଲେ ସର୍ତ୍ତ ରଖିବା ପାଇଁ ମୋ ସ୍ୱାମୀ ଏକୁଟିଆ କାହିଁକି ତାଙ୍କ ଜୀବନ ଦେବେ? ଯଦି ଆମେ ଏକାଠି ବଞ୍ଚିଛୁ, ତାହେଲେ ମରିବା ବି ଏକାଠି ହୋଇ। ଶିକାରୀ ହରିଣ ଆଉ ତା ପରିବାରକୁ ଅବାକ ହୋଇ ଚାହିଁ ରହିଥାଏ। ତାଙ୍କର ଏକତା ଆଉ ସତ୍ୟବାଦିତା ଦେଖି ଶିକାରୀର ଆଖି ଲୁହରେ ଭିଜିଯାଏ। ସେ ବୁଝିପାରେନି ଯେ ହରିଣ ଅଧିକ ମହାନ ନା ତା ପରିବାର। ସେ ତା ଧନୁ ତୀରକୁ ସେଇଠି ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଏ।
ନାଇଁ ନାଇଁ, ମୁଁ ତୁମକୁ ମାରିପାରିବିନି। ମୁଁ ଭୁଲ କରୁଥିଲି। ତୁମେ ଆଜି ମୋ ଆଖି ଖୋଲିଦେଲ। ଜୀବ ହତ୍ୟା କରି ମୁଁ ଅନେକ ପାପ କରିଛି। ଏବେ ଆଉ ନୁହେଁ। ମୁଁ ଏବେ ଉଚିତ ଶିକ୍ଷା ପାଇଲି। ପରିବାରଠୁ ବଡ଼ ଦୁନିଆରେ ଆଉ କିଛି ବି ନାହିଁ। ଏକତା ଆଉ ସତ୍ୟତା ବଳରେ ସବୁ ସମସ୍ୟାର ସମାଧାନ କରାଯାଇପାରିବ। ମୁଁ ଆଉ କେବେ ବି ପ୍ରାଣୀ ହତ୍ୟା କରିବିନି। ହେ ହରିଣ, ତୁମେ ମହାନ, ମହାନ ତୁମେ। ତୁମକୁ ଶତ ଶତ ପ୍ରଣାମ।
ଯଦି ଆପଣମାନଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।